ଦେଖନ୍ତୁ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆମେ ଯେତେବେଳେ ସୁସ୍ଥ ସମାଜ ଗଠନ କଥା ଚିନ୍ତା କରୁଛେ, 2036ରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶାର କଥା ଚିନ୍ତା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଦେଖିଲା ବେଳକୁ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି ନିଶା। ତେଣୁ ନିଶାକୁ ବନ୍ଦ କରିବା ପାଇଁ ବିଶେଷ ଭାବରେ ଡ୍ରଗ୍ସ ଆମ ଯୁବ ପିଢ଼ିକି ନଷ୍ଟ କରିବାକୁ ବସିଲାଣି, ଆମ ଯୁବ ସମାଜକୁ ନଷ୍ଟ କରିବାକୁ ବସିଲାଣି। ଡ୍ରଗ୍ସକୁ ଆମେ ସମ୍ପୂର୍ଣ୍ଣ କିଭଳି ଭାବେ ଯୁବକମାନଙ୍କ ଠାରୁ, ପିଲାମାନଙ୍କଠୁ ଛଡ଼େଇବା, ସେଥିପାଇଁ ସରକାର ମଧ୍ୟ ଚିନ୍ତିତ, ଆମେ ସମସ୍ତେ। କେବଳ ସରକାର ଚିନ୍ତିତ ହେଲେ ହେବ ନାହିଁ। ଆମେ ସମାଜରେ ଯେଉଁମାନେ ବାସ କରୁଛେ, ସମାଜର ଆମେ ଯେଉଁ ପିଲାମାନଙ୍କ ଭବିଷ୍ୟତ ଦେଖୁଛେ, ଆମେ ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଏବଂ ଡ୍ରଗ୍ସ ସହିତ ଚୋରା ମଦ କାରବାର ହେଉ, ଗଞ୍ଜେଇ ହେଉ, ବିଭିନ୍ନ ପ୍ରକାର ଯେଉଁ ନିଶା ଅଛି ତାକୁ ମଧ୍ୟ ବନ୍ଦ କରିବା ଏବଂ ତାର କୁପରିଣାମ କ'ଣ ହେଉଛି ସମାଜରେ, କିଭଳି ଭାବେ ତା ଯୋଗୁଁ କିଭଳି ଭାବେ ପରିବାର ଭାଙ୍ଗୁଛି, ପିଲାମାନେ ସେମାନଙ୍କର ସୁନେଲି ଭବିଷ୍ୟତ ଭାଙ୍ଗି ଦେଉଛନ୍ତି ଏବଂ ଯାହା ଆମ ସମାଜ ଚେଷ୍ଟା କରୁଛି, ବାପା ମା ମାନେ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ପିଲା ମଣିଷ ହେବ, ବଡ଼ ହେଲେ ତାଙ୍କୁ ପୋଷିବ, କିନ୍ତୁ ସେମାନେ ସମାଜ ପାଇଁ ବୋଝ ହେଇଯାଉଛନ୍ତି। ଏ କଥାକୁ ନେଇକି ଆମେ ସଂକଳ୍ପ ନେବାର ସମୟ ଆସିଛି ନୂଆ ଓଡ଼ିଶା ଗଠନର। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ନୂଆ ବାର୍ତ୍ତା ଦେଇଛନ୍ତି, ଆମେ ସଂକଳ୍ପ କରିବା, ସୁସ୍ଥ ଓଡ଼ିଶା ଗଢ଼ିବା, ଶ୍ରେଷ୍ଠ ଓଡ଼ିଶା ଗଢ଼ିବା। ଏ କଥାକୁ ପାଥେୟ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ପର୍ଯ୍ୟାୟରେ ଏ ରଥ ତ କେବଳ ଗଡ଼ିବ ନାହିଁ, ରଥ ସହିତ ମଧ୍ୟ ଷ୍ଟ୍ରିଟ୍ ପ୍ଲେ ହେଉ, ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଉ, ଏସବୁ ସମସ୍ତ କାର୍ଯ୍ୟକ୍ରମ ଚାଲିବ। ଆମେ ଭାବୁଛୁ ସମାଜରେ କିଛି ପରିମାଣରେ, ସମ୍ପୂର୍ଣ୍ଣ ତ ପ୍ରଭାବ ମାନେ ୟାର ପ୍ରଭାବ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା କରିପାରୁନାହୁଁ, କିନ୍ତୁ ୟାର ପରିମାଣ କିଛି ହେବ। ତାପରେ ମୁଁ ଭାବୁଛି ଆମେ ସିଧାସଳଖ ଯାଇ ଯେଉଁଠି ଯେଉଁଠି ଡ୍ରଗ୍ସ କାରବାର ହେଉଛି ସେଠି ଲୋକଙ୍କୁ ସଚେତନ କରାଇବା ସହିତ ତାଙ୍କ ପରିବାରକୁ ମଧ୍ୟ ସଚେତନ କରିବାର ସମୟ ଆସିଛି। ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ କିଭଳି ଭାବେ ନିଶାଠାରୁ ଦୂରେଇକି ରଖିବା ଆମ ଯୁବ ସମାଜକୁ, ଯୁବପିଢ଼ିକି, ନଚେତ୍ ଆଗାମୀ ଦିନରେ ଆମ ଯୁବପିଢ଼ି ଯାହାଙ୍କୁ ନେଇକି ଆମେ ସ୍ୱପ୍ନ ଦେଖୁଛୁ ସେ ସ୍ୱପ୍ନ ଚୁରମାର ହେଇଯିବ। ସେଠି ମା ମାନେ ବସିଥିଲେ। ମୁଁ କହିଲି ଦୁଇ ଜଣ ମା କାଶ୍ମୀରରେ 26 ଜଣ ମାଙ୍କ ସିନ୍ଦୁର ପୋଛିଥିବା ଆତଙ୍କବାଦୀ ବିରୁଦ୍ଧରେ ଦୁଇଟି ମା ବା ଦୁଇଟି ଭଉଣୀ ଯାଇକି ପାକିସ୍ତାନ ଭିତରେ ଆତଙ୍କବାଦୀ ଆଡ଼ା ଧ୍ୱଂସ କଲେ, ଆତଙ୍କବାଦୀଙ୍କି ହତ୍ୟା କଲେ। ଆଜି ସମୟ ଆସିଛି ପେଣ୍ଟେଡ୍ ମେଡ଼ିସିନ ଯେଉଁଭଳି ଭାବେ ଆମର ଗୋଟେ ନାଟକ ଥିଲା, ତାକୁ ଉଦାହରଣ ଦେଇ ମା ମାନେ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ସମାଜକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମାଡ଼ର କଥା ମୁଁ କହିଥିଲି। ଏ ହେଉଛି ମା ମାନଙ୍କ ପାଇଁ ଏକ ଆହ୍ୱାନ। ଏ କଥାର ବାର୍ତ୍ତା ହେଉଛି
ଚାହିଁଲେ ଭାଇ ପୁଅ ପିଲାକୁ ସାବାଡ଼ କରିପାରିବ ମା ହିଁ।
ନିଶ୍ଚିତ ଭାବେ ଗୋଟିଏ ମା ଯଦି ଚାହିଁବ, କାରଣ ବାପା ଯେତିକି ସମୟ ନ ଦେଉଛନ୍ତି ମା ମାନେ ତାଠାରୁ ଅଧିକ ସମୟ ଦେଉଛନ୍ତି ଏବଂ ମା ମାନେ ପିଲାମାନଙ୍କ ସହିତ ଅଧିକ, ଆମେ ତ ନିଜ ପରିବାରରେ ଦେଖୁଛୁ, ଅଧିକ ନିବିଡ଼ତା ରଖନ୍ତି ବା ଅଧିକା ସମ୍ପର୍କ ରଖନ୍ତି। ତେଣୁ ମା ମାନେ ଚାହିଁଲେ ନିଶ୍ଚିତ ଭାବେ ଏବଂ ସମାଜରେ ଯେତେବେଳେ ନାରୀ ଶକ୍ତି ଜାଗ୍ରତ ହେଇଛି, କେଉଁଠି ନା କେଉଁଠି ପରିବର୍ତ୍ତନ ଆସିଛି। ମୁଁ ଭାବୁଛି ମା ମାନେ ଏହାର ନେତୃତ୍ୱ ନେବେ। ଆଗାମୀ ଦିନରେ ନିଶାକୁ ମା ମାନେ ତାର ନେତୃତ୍ୱ ନିଅନ୍ତୁ ଏବଂ ମୁଁ ଭାବୁଛି ଏ ଗୋଟେ ଉପଯୁକ୍ତ ସମୟ ମା ମାନେ ନେତୃତ୍ୱ ନେବାର। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ମା ମାନେ ଯାହା ଆଖିରେ ଆମେ ସ୍ୱପ୍ନ ଦେଖିବା କଥା, ତାଙ୍କ ସ୍ୱପ୍ନକୁ ବିକଶିତ ହେବାର ଆମେ ଦେଖିପାରୁନାହୁଁ, କାହିଁକି ନା ସେମାନେ ଡ୍ରଗ୍ସ ଖାଉଛନ୍ତି ବା ନିଶା ସେବନ କରୁଛନ୍ତି। ଏବେ ସରକାରଙ୍କର ପଦକ୍ଷେପ ବା ସରକାର ସାଧାରଣ ଲୋକଙ୍କୁ ଆୱାର କରିବା ପାଇଁ, ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ଗାଡ଼ି ବୁଲାଉଛନ୍ତି ଏବଂ ତା ସହିତ ଷ୍ଟ୍ରିଟ୍ ପ୍ଲେ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏ ସମାଜକୁ ରକ୍ଷା କରିବାର। ଯେଉଁ ସମାଜ ଆଗାମୀ କିଛି ବର୍ଷ ପରେ ଶ୍ରେଷ୍ଠ ଓଡ଼ିଶା, ବିକଶିତ ଓଡ଼ିଶାର କଥା ଆମେ ଚିନ୍ତା କରୁଛୁ, ଯଦି ନିଶା ମୁକ୍ତ ନ ହେବ, ନିଶା ଖାଇକି ଆମ ସମାଜକୁ ନଷ୍ଟ କରିବେ ଯୁବକମାନେ, ତାହେଲେ ଆମର ବିକଶିତ ଓଡ଼ିଶା ହେଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯେଉଁ ଯୁବକମାନେ ନିଶା ସେବନ କରୁଛନ୍ତି ନିଶା ଠାରୁ ଦୂରେଇକି ରୁହନ୍ତୁ ଏବଂ ତାଙ୍କର ଅଭିଭାବକ ଯିଏ ଜାଣୁଛନ୍ତି, ବିଶେଷ ଭାବରେ ମୁଁ ଡ୍ରଗ୍ସ କଥା କହୁଛି, ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସକୁ ଯେଉଁ ପିଲାମାନେ ଖାଉଛନ୍ତି ତାଙ୍କୁ ପୋଲିସ କି ଧରାନ୍ତୁ କି ଅବକାରୀ ବିଭାଗକୁ ଧରାନ୍ତୁ, ତାକୁ କାଉନସିଲିଂ ହେଉ, ନଚେତ୍ ତାଙ୍କୁ ଜେଲରେ ପୁରାନ୍ତୁ। କୌଣସି ମାନେ ନିଶାଡ଼ିଙ୍କି କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଏ ସରକାର ମଧ୍ୟ ସେ କଥା ଚାହୁଁଛନ୍ତି, ଆମେ ମଧ୍ୟ ସେ କଥା ଚାହୁଁଛୁ। ସମାଜର ସବୁ ଶ୍ରେଣୀର ଲୋକ ଏଥିପାଇଁ ଆଗେଇ ଆସନ୍ତୁ। କେବଳ ସରକାରକୁ ବା ପୋଲିସ କି ଅବକାରୀ ବିଭାଗକୁ ଦାୟୀ ଦେଇ କରିଦେଲେ ହେବ ନାହିଁ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ନୂଆ ଓଡ଼ିଶା ଗଢ଼ିବା, ବିକଶିତ ଓଡ଼ିଶା ଗଢ଼ିବା, ନିଶା ମୁକ୍ତ ଓଡ଼ିଶା ଗଢ଼ିବା। ତେଣୁ ଆମ ଯୁବ ସମାଜକୁ ନିଶ୍ଚିତ ଭାବେ ଡ୍ରଗ୍ସ ଠାରୁ, ବିଶେଷ ଭାବରେ ଡ୍ରଗ୍ସ କଥା କହୁଛି, ଏବଂ ଏ ଯେଉଁ ଚୋରା ମଦ କାରବାର ହେଉଛି ତାକୁ ମଧ୍ୟ ବନ୍ଦ କରିବାକୁ ପଡ଼ିବ, ଅପମିଶ୍ରଣ ମଦ ଏବଂ ଗଞ୍ଜେଇ। ଏଥର ତ ରାଜ୍ୟ ସରକାର ବହୁତ ଗଞ୍ଜେଇକି ପୋଡ଼ି ଦେଇଛନ୍ତି। ଗଞ୍ଜେଇ ଚାଷ ଯେଉଁଠି ଯେଉଁଠି ହେଉଛି ନଷ୍ଟ କରାଯାଇଛି। ଏବଂ ଏ ପରିପ୍ରେକ୍ଷୀରେ ମୁଁ କହିବି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଅଛି ନିଶାଠାରୁ ଦୂରେଇ ରଖିବା ଯୁବ ସମାଜ।
ଆଜି ଗୋଟେ ସଚେତନତା ରଥ ଅନରେବୁଲ MLA Ekamra ବାବୁ ସିଂ ସାର୍ ତାକୁ ଫ୍ଲାଗ ଅଫ୍ କରିଛନ୍ତି। ଆଉ ଇଏ ରଥ ଭୁବନେଶ୍ୱର ଯେଉଁ ତିନିଟା ବ୍ଲକ ଅଛି, ବାଲିଅନ୍ତା, ବାଲିପାଟଣା, ସଦର ବ୍ଲକର ସବୁ ପୁରପଲ୍ଲୀ ଯାଇକି ଯେଉଁ ନିଶା ନିବାରଣର ଏବଂ ଅପମିଶ୍ରିତ ମଦର କୁପରିଣାମ ବିଷୟରେ ସମସ୍ତଙ୍କୁ ସଚେତନ କରାଇବ। ଏଇ ବର୍ତ୍ତମାନ ତ ଆମେ 26 ଜୁନ୍, ଯେଉଁଟା ଅଛି International Day on Illicit Traffic and ଯେଉଁ ଅଛି ଡ୍ରଗ୍ସ, ଇଣ୍ଟରନ୍ୟାସନାଲ ଡ୍ରଗ୍ସ ଡେଜ୍, ତା ସେ ପର୍ଯ୍ୟନ୍ତ ଏଇଟା ଆମେ ସଘନ ଭାବରେ କରିବୁ ଏବଂ ବିଭିନ୍ନ ଜାଗାରେ ସାହି ବସ୍ତିରେ ଆମେ ଷ୍ଟ୍ରିଟ୍ ପ୍ଲେସ୍ ଗୁଡ଼ାକ ବି କରିବୁ, ପାଲା ଦାସକାଠିଆ ବି କରିବୁ। ଯେତେ ହେବ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ। ଡେଫିନେଟଲି ଆମେ ଏଇଟା ଯେଉଁ ଅଛି, ଏ ଯେଉଁ ଆୱାରନେସ୍ ଆଉ ଏନଫୋର୍ସମେଣ୍ଟ ଦୁଇଟା ଆମେ ତୃଣମୂଳ ସ୍ତରକୁ ନେଇକି ଯିବୁ, ଯଦ୍ୱାରା କି ଆଟ୍ ଏନି ମୋମେଣ୍ଟ ଯାହାକୁ ଯେଉଁଟା ଦରକାର ହେଉଛି, କିଛି ଲୋକଙ୍କୁ ଆମେ ଆୱାର ବି କରିବା ଦରକାର ହେଉଛି, କିଛି ଲୋକଙ୍କୁ ଆମେ ବାନ୍ଧିକି ପନିଶ କରିବା ବି ଦରକାର ହେଉଛି। ତେଣୁ ଯେତେବେଳେ ଯେଉଁଟା ଦରକାର ହେବ, ଆମେ ଚାହୁଁଛୁ ଯେ ଗୋଟେ ନିଶାମୁକ୍ତ ପରିବେଶ, ଭୁବନେଶ୍ୱର ଗୋଟେ ନିଶାମୁକ୍ତ ସହର ହଉ। ତା ପାଇଁ ଆମେ ଯାହା ହେବ ଆମେ ପୋଲିସର ବି କୋଅପରେସନ୍ ନେଉଛୁ, ସବୁ ଏଜେନ୍ସିଙ୍କର କୋଅପରେସନ୍ ନେଉଛୁ ଆଉ ଆଗକୁ ବି ଏଇଟା ସଘନ କରିବୁ।
ସାର୍, ଯେତେବେଳେ ଆପଣ